ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Raju Mama ଏକ୍ସପ୍ରେସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ମାମା, ୟାଙ୍କ ନାଁ ହେଉଛି ସୋନି। ଇଏ ଗୋଟେ ଇନଷ୍ଟାରେ ଗୋଟେ ମାନେ ମୋବାଇଲ ଗୋଟେ ଇନଷ୍ଟା ଆଇଡ଼ି, ନୂଆ ଆଇଡ଼ି ଖୋଲୁଛନ୍ତି। ସେଥିପାଇଁ ଇଏ ପୁରା ଜୋରଦାର ଲାଗି ପଡ଼ିଛନ୍ତି। କେମିତି ଇନଷ୍ଟାରେ କ'ଣ ନାଁ ଦେବି, କ'ଣ ନାଁ ଦେବେ, ପୁରା ଲାଗି ପଡ଼ିଛନ୍ତି। ୟୁଜର ନେମ୍ କ'ଣ ଦେବେ, ପାସୱାର୍ଡ଼ କ'ଣ ଦେବେ? କହିଲେ 8080। ମୁଁ କହିଦେଲି 108, 108 ଆମ୍ବୁଲାନ୍ସ। ଦିଅ, ଖୋଲ ଖୋଲ ଖୋଲ। କ'ଣ ଦେଲ? କହିବ ନାହିଁ, ସିକ୍ରେଟ। ନହେଲେ ଆପଣମାନେ ଜାଣିଦେବେ, ଇଏ ନାମ ନେବେ। ଦେଖନ୍ତୁ, ଗୋଟେ ନୂଆ ଆକାଉଣ୍ଟ ଏବେ ଖୋଲା ହେଉଛି। ହେଲା, ମୁଁ ଏ ବ୍ଲଗ୍ଟା ପକେଇବି ୟୁଟ୍ୟୁବରେ। ମୋ ନାଁ କେମିତି ମୁଁ ଖୋଲିନି, ନିଜେ ଖୋଲିକି ମୋ ନାଁ ଦେଇଦେଲେ ଭାଉଜ ଖୋଲିଛନ୍ତି। ଆଉ ଆଜି କେମିତି କ'ଣ କରୁଛନ୍ତି ସମସ୍ତେ? ଆମେ ତ ଏଠି ଶୋଇଛୁ, ଆଉ ଆମର ତ କିଛି କାମ ନାହିଁ, ଆଉ କ'ଣ କରିବୁ? ଏଠି ବସିକି ଗୁଲି ଗପ ମାରୁଛୁ। ଆଉ ଦେଖନ୍ତୁ, ଇନଷ୍ଟା ଖୋଲିବେ, ଇନଷ୍ଟାରେ ମୋ ଆଇଡ଼ିକି ଲାଇକ୍ କରିବେ, ୟୁଟ୍ୟୁବରେ ମୋ ଆଇଡ଼ିକି ଲାଇକ୍ କରିବ, ସବୁଠିକି ଲାଇକ୍ କରିବ। ଓକେ, ମୁଁ କିନ୍ତୁ ଗୋଟେ କଣ୍ଡିସନରେ ଖୋଲିବି ଇନଷ୍ଟା। ମୋ ଆଇଡ଼ି ଲାଇକ୍ କରିବ, ଫଲୋ କରିବ। ନ କଲେ ହବନି, ନ କଲେ ହବନି, କହିଦେଲି। ହ୍ୟାଲୋ ଗାଇସ୍, ଆଜି ଥିଲା ମଙ୍ଗଳବାର। ଆମ ଘରେ ହେଇଥିଲା ଆଜି ସୋୟାବିନ୍ କଷା, ତା ସହିତ ଡାଲି, ତା ସହିତ ଭାତ, ଆଉ ତା ସହିତ ହେଇଥିଲା ବଢ଼ି ଭଜା। ତାହାକୁ ଆମେ ପିଆଜ ରସୁଣ ଛେଚିକି, ତାକୁ କୁଟିକି, ତାକୁ ଆମେ ତାକୁ ବଢ଼ି ଚୁରା କରିଥାନ୍ତୁ, ଆଉ ହେଇନାହିଁ, ଖାଇଲା ବେଳେ ହବ। ଆଉ ତା ସହିତ ହେଇଛି ବାଇଗଣ ଛଣା। ଆଉ ଆମର ହେଉଛି କାମ। ଆଉ ଆଜି ହେଲା କାମର 5 ଦିନ। ଆଉ ଆଜି ହେଲା ଆମେ କ'ଣ କରୁଛୁ ନା ବସିଛୁ, ଆଉ କିଛି କରୁନୁ। ଆଉ ସବୁ ସରିଯାଇଛି।
ସବୁ ସରିଯାଇଛି।
ଆଉ ଆସିକି ହେଲାଣି ଗୋଟେ। ହଜବେଣ୍ଡକୁ ଫୋନ୍ କରିଥିଲି, ସିଏ ଖାଇ ଦେଇଛନ୍ତି ଭାତ। ଆଉ କହିଲେ, ହଜବେଣ୍ଡ କହିଲେ କି ମୁଁ ଖାଇ ଦେଇଛି ଭାତ, ମୁଁ ଖାଉଛି ଭାତ, ଆଉ ତମେ ଏବେ ଫୋନ୍ ରଖ, କାରଣ ମୁଁ ଏଇନା କଥା ହେଇପାରିବିନି, କାରଣ ମୁଁ ଖାଇଲା ବେଳେ କାହା ସହିତ କଥା ହୁଏ ନାହିଁ, ମୋତେ କେହି ଡିଷ୍ଟର୍ବ କରନ୍ତି ନାହିଁ।
ହଜବେଣ୍ଡ।
ମୁଁ ସେଥିପାଇଁ ଫୁସ୍କିନା କାଟିଦେଲି ଫୋନ୍। ମୁଁ କହିଲି, ହଉ ଠିକ୍ ଅଛି, ଆପଣ ଖାଆନ୍ତୁ ଭାତ, ଆମେ ଯାଉଛୁ ବସିବୁ ମିତ। ଆମେ ଏଠି ବସିଛୁ ମିତ, ଆମେ ଏଠି କମେଡ଼ି କରୁଛୁ। ଯଦି ଆମ କମେଡ଼ି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେତେ ଦିନ ପରେ ମୁଁ ଗୋଟେ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ମୋତେ ନିଶ୍ଚୟ ସପୋର୍ଟ କରିବେ। ଆଉ ଆଗକୁ ଆସୁଛି ଦୀପାବଳି, କେମିତି କ'ଣ ସେଲିବ୍ରେସନ୍ କରିବେ ତା ପାଇଁ ହେଇଯାଆନ୍ତୁ ରେଡ଼ି। ଟାଟା, ବାଏ ବାଏ। ଆଉ ତମେ କିଛି କହିବ କି ନ କୁହ? ଟାଟା, ବାଏ ବାଏ। ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିଦେବେ। ଟାଟା।